ହିନ୍ଦୀ ସିନେମା ଜଗତ ପାଇଁ 2023 ବହୁତ ଶକ୍ତିଶାଳୀ ପ୍ରମାଣିତ ହୋଇଥିଲା। ବ୍ୟାକ-ଟୁ ବ୍ୟାକ ଅନେକ ବଲିଉଡ଼ ଚଳଚ୍ଚିତ୍ର ବ୍ଳକବଷ୍ଟର ହୋଇଛି, ଯାହା କେବଳ ଦର୍ଶକଙ୍କୁ ପସନ୍ଦ ଆସିନଥିଲା, ବରଂ ବକ୍ସ ଅଫିସ୍ ରେକର୍ଡ଼ ମଧ୍ୟ ଭାଙ୍ଗିଥିଲା। 2023ରେ ଆସିଥିବା କିଛି ଅଭିନେତାଙ୍କର ଫିଲ୍ମ ହିଟ୍ ହୋଇଛି, ଯେଉଁମାନଙ୍କର ପୂର୍ବ ଚଳଚ୍ଚିତ୍ରଗୁଡ଼ିକ ବ୍ୟାକ-ଟୁ ବ୍ୟାକ ଫ୍ଲପ୍ ହୋଇଥିଲା। ଏଥିମଧ୍ୟରେ ଶାହରୁଖଙ୍କ ଠାରୁ ଆରମ୍ଭ କରି ସୁପରଷ୍ଟାର ପ୍ରଭାସଙ୍କ ପର୍ଯ୍ୟନ୍ତ ନାମ ରହିଛି, ଯାହାଙ୍କର ଫିଲ୍ମ ଚଳିତ ବର୍ଷ ହିଟ୍ ହୋଇଛି। ଚଳିତ ବର୍ଷ ବଲିଉଡର କିଙ୍ଗ ଖାନ ଶାହରୁଖଙ୍କ ଅଭିନୀତ ତିନୋଟି ଫିଲ୍ମ ପଠାନ, ଯବାନ ଓ ଏବେ ମୁକ୍ତିଲାଭ କରିଥିବା ଡଙ୍କି ବକ୍ସ ଅଫିସରେ ରାଜ କରୁଛି। କୋଭିଡ-19 ପରେ ପ୍ରେକ୍ଷାଳୟରେ ମରୁଡ଼ି ପରିସ୍ଥିତିକୁ ସମାପ୍ତ କରିଥିଲା ଶାହରୁଖଙ୍କ ଫିଲ୍ମ ପଠାନ। କିନ୍ତୁ ଏହି ଚଳଚ୍ଚିତ୍ରଗୁଡ଼ିକ ପୂର୍ବରୁ ଶାହରୁଖଙ୍କ ଅନେକ ଚଳଚ୍ଚିତ୍ର ବକ୍ସ ଅଫିସ୍ ସହିତ ଦର୍ଶକଙ୍କ ମତରେ ମଧ୍ୟ ଫ୍ଲପ୍ ବୋଲି ପ୍ରମାଣିତ ହୋଇଥିଲା, ଯେଉଁଥିରେ ଜିରୋ, ଫ୍ୟାନ୍, ଜବ୍ ହ୍ୟାରି ମିଟ୍ ସେଜଲ ଅନ୍ତର୍ଭୁକ୍ତ। ଏହି ତାଲିକାର ପରବର୍ତ୍ତୀ ନାମ ହେଉଛି ବଲିଉଡର ଭାଇଜାନ ସଲମାନ ଖାନ, ଯାହାର ଟାଇଗର 3 ଚଳିତ ବର୍ଷ ହିଟ୍ ଫିଲ୍ମରେ ଟ୍ୟାଗ୍ ପାଇଛି। ସଲମାନ ଖାନ ଏବଂ କ୍ୟାଟ୍ରିନାଙ୍କ ଅଭିନୀତ ଟାଇଗର 3 ବକ୍ସ ଅଫିସରେ ନିଆଁ ଲଗାଇଥିଲା। ଫଳସ୍ୱରୂପ ଚଳଚ୍ଚିତ୍ରଟି ଚଳିତ ବର୍ଷର ସବୁଠାରୁ ବଡ଼ ହିଟ୍ ହୋଇପାରିଥିଲା। ଏହା ପୂର୍ବରୁ ସଲମାନଙ୍କ ଫିଲ୍ମ ରାଧେ, କିସ୍କି ଭାଇ କିସ୍କି ଜାନ୍, ଅନ୍ତିମ ପୁରା ଫ୍ଲପ୍ ହୋଇଥିଲା। ଏଥିସହିତ ଚଳିତ ବର୍ଷ ଅଫିସରେ ଆଲୋଡ଼ନ ସୃଷ୍ଟି କରିଥିବା ସନି ଦେଓଲ ଦୀର୍ଘ ସମୟ ପରେ ବଲିଉଡକୁ ଦେଇଥିଲେ ଏକ ସୁପରହିଟ୍ ଫିଲ୍ମ। ପୁଣି ଥରେ ତାରା ସିଂ ରୂପରେ ଗଦର 2 ସହିତ ଫେରିଥିଲେ ବଲିଉଡକୁ, ଯାହା ଚଳିତ ବର୍ଷ ଦର୍ଶକଙ୍କୁ ଅଧିକ ଆକୃଷ୍ଟ କରିପାରିଥିଲା। ପୂର୍ବରୁ ସନି ଦେଓଲଙ୍କ ଅନେକ ଚଳଚ୍ଚିତ୍ର ବ୍ୟାକ୍ ଟୁ ବ୍ୟାକ୍ ଫ୍ଲପ୍ ହୋଇଥିଲା, ଯାହାର ତାଲିକା ବହୁତ ଲମ୍ବା, ଯେପରିକି ୟମଲା ପଗଲା ଦିୱାନା, ମୋହଲା 80, ଭାଇଜାନ ସୁପରହିଟ୍ ଭଳି ଚଳଚ୍ଚିତ୍ର ଅନ୍ତର୍ଭୁକ୍ତ। ସନି ଦେଓଲଙ୍କ ସାନ ଭାଇ ବବି ଦେଓଲଙ୍କ ଅବସ୍ଥା ମଧ୍ୟ ସମାନ ଥିଲା। ବହୁ ସମୟ ପରେ ବବି ଦେଓଲ ଆନିମଲ ଫିଲ୍ମରେ ଅଭିନୟ କରିଥିଲେ, ଯେଉଁ ଫିଲ୍ମ ସାରା ବିଶ୍ୱରେ 831 କୋଟିରୁ ଅଧିକ ରୋଜଗାର କରିଛି। ଏହା ବ୍ୟତୀତ ସୁପରଷ୍ଟାର ପ୍ରଭାସଙ୍କ ନାମ ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ ହୋଇଛି। ନିକଟରେ ପ୍ରଭାସଙ୍କ ଅଭିନୀତ ସଲାର ମୁକ୍ତିଲାଭ କରିଛି, ଯାହା ଏବେ ପୁରା ହିଟଲିଷ୍ଟ ସହିତ ଦର୍ଶକଙ୍କ ମନ ଜିତୁଛି। ପ୍ରଶାନ୍ତ ନୀଲଙ୍କ ନିର୍ଦ୍ଦେଶିତ ସଲାର ବକ୍ସ ଅଫିସରେ ସମସ୍ତ ରୋଜଗାର ରେକର୍ଡ ଭାଙ୍ଗୁଛି। ବାହୁବଲି ପରେ ଏବେ ପ୍ରଭାସଙ୍କ ଆକାଉଣ୍ଟରେ ଆଉ ଏକ ବଡ଼ ଚଳଚ୍ଚିତ୍ର ଯୋଡ଼ା ହୋଇଛି। ତେବେ ଏହି ଚଳଚ୍ଚିତ୍ର ପୂର୍ବରୁ ପ୍ରଭାସଙ୍କ ଆଦି ପୁରୁଷ, ରାଧେ ଶ୍ୟାମ ଏବଂ ସାହୋ ଫ୍ଲପ୍ ହୋଇଯାଇଥିଲା। ବ୍ୟାକ୍ ଟୁ ବ୍ୟାକ୍ flop film ପରେ 2023ରେ ବଦଳିଥିଲା ଏହି ତାରକାଙ୍କ ଭାଗ୍ୟ। Bureau report, the Quiver.